ପାର୍ବଣ ପାଇଁ କମିଶନରେଟ୍ ପୋଲିସର ସଜବାଜ। ଅପରାଧ ମୁକ୍ତ ସହ ଶୃଙ୍ଖଳିତ ପୂଜା ଉପରେ ଗୁରୁତ୍ୱ। ଟ୍ରାଫିକ୍ ଓ ଭିଡ଼ କଣ୍ଟ୍ରୋଲ ଉପରେ ଫୋକସ୍। ସନ୍ଧ୍ୟା ସମୟରେ ରହିବେ ଅଧିକ ଫୋର୍ସ। ପୂଜା ମଣ୍ଡପରେ ପାନୀୟ ଜଳ, ପର୍ଯ୍ୟାପ୍ତ ଲାଇଟ୍, ନିରାପତ୍ତା ବ୍ୟବସ୍ଥା ରହିବ। ଫାୟାର ସେଫ୍ଟି, ବିଦ୍ୟୁତ୍ ନିରାପତ୍ତା ବ୍ୟବସ୍ଥା ରହିଛି। ଇମର୍ଜେନ୍ସି ରେସ୍ପନ୍ସ ପାଇଁ ଓଡ୍ରାଫ୍, ଷ୍ଟ୍ରାଇକିଂ ଫୋର୍ସ ମହଜୁଦ ରହିଛି। ପାର୍କିଂ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। କଟକ ଭୁବନେଶ୍ୱର ସଂଯୋଗୀକରଣ ରାସ୍ତାକୁ ନଜର ରଖାଯିବ। ପୂଜା ପଣ୍ଡାଲରେ ଅସ୍ତ୍ରଶସ୍ତ୍ର ସଜ୍ଜିତ ରହିବେ ପୋଲିସ। ମହିଳାଙ୍କୁ ସୁରକ୍ଷା ପାଇଁ ଜଗିବେ ମହିଳା ପୋଲିସ। ଏହାସହ ସାଦା ପୋଷାକଧାରୀ ପୋଲିସ ମଧ୍ୟ ରହିବେ। ଥାନାକୁ ସଶକ୍ତିକରଣ କରାଯାଇଛି। ସିସିଟିଭି ସର୍ଭେଲେନ୍ସରେ ରହିବ ପୂଜାସ୍ଥଳ। ଅପରାଧିକ କାର୍ଯ୍ୟକଳାପ ଉପରେ ରହିବ କଡ଼ା ନଜର। 301 ଅପରାଧୀଙ୍କୁ ଗିରଫ କରାଯାଇଛି। ଅବକାରୀ, ମାଦକ ଦ୍ରବ୍ୟ ନିରାକରଣ ପାଇଁ 90 ଜଣ ଗିରଫ ହୋଇଛନ୍ତି। ଦେଶୀ ମଦ ସିଜ୍ ହୋଇଛି। ଏନ୍ବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ ହେଉଛି। ବିଶୃଙ୍ଖଳା ରେକର୍ଡ ଥିବା ଲୋକଙ୍କୁ ଥାନାକୁ ଆଣି ଯାଞ୍ଚ କରାଯାଉଛି। ବନ୍ଧୁକ, ଖଣ୍ଡା ଜବତ ସହ ନଅ ଜଣ ଗିରଫ ହୋଇଛନ୍ତି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ଫୋକସ୍ ରଖାଯିବ। ମହିଳା ମଦ୍ୟପାନ କରି ଉତ୍ପାତ କରୁଥିଲେ କାଉନସେଲିଂ କରାଯିବ ଓ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଆମ ପାଖରେ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଷ୍ଟ୍ରାଇକିଂ ଫୋର୍ସର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ।
ସମସ୍ତ ପୂଜା ମଣ୍ଡପକୁ କୁହାଯାଇଛି ଯେ ଏଣ୍ଟାୟାର ପୂଜା ସ୍ଥଳକୁ, ମଣ୍ଡପକୁ ସିସିଟିଭି ସର୍ଭେଲେନ୍ସରେ ରଖିବେ। ସମୁଦାୟ ଏ ଯାବତ୍ 301 ଜଣଙ୍କୁ ବାଉଣ୍ଡ ଡାଉନ୍ କରାଯାଇଛି ଅଣ୍ଡର ଡିଫରେଣ୍ଟ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ। ମାଦକ ଦ୍ରବ୍ୟ କଣ୍ଟ୍ରୋଲ ରଖିବା ପାଇଁ ମଧ୍ୟ ଆମର ବିଶେଷ ଏନଫୋର୍ସମେଣ୍ଟ ମେଜର୍ସ ଆଗରୁ ଆରମ୍ଭ ହୋଇଛି। ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଆଗରୁ ଚାଲୁ ରହୁଥିଲା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂର, ସେଟା ପୁଣି ଥରେ କରାଯିବ। ଇମ୍ପୋର୍ଟାଣ୍ଟ ଜଙ୍କସନ୍ସ, ଇମ୍ପୋର୍ଟାଣ୍ଟ ରୋଡ୍ସ ଯେଉଁଠି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଯଦି ଗାଡ଼ି ଚଳାଇ, ତା ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ସୁରୁଖୁରୁରେ ଦଶହରା ପାଇଁ କଟକରେ ନିୟୋଜିତ ହେବେ 65 ପ୍ଲାଟୁନ୍ ପୋଲିସ ଫୋର୍ସ। ଦୁଇ କମ୍ପାନୀ ସିଆର୍ପିଏଫ୍ ଏବଂ ଦୁଇ ପ୍ଲାଟୁନ୍ କ୍ୟୁଆର୍ଟି ଟିମ୍ ପୂଜା ସମୟରେ ନିୟୋଜିତ ହେବେ। ସହରରେ 31ଟି ଏଡ୍ ପୋଷ୍ଟ କରାଯାଇଛି। ସୁନା ଓ ରୂପା ମେଢ଼ ଥିବା 40ଟି ମଣ୍ଡପରେ ଆର୍ମ ଗାର୍ଡ ନିୟୋଜିତ ହେବେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପୂଜା ପାଇଁ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ କମିଶନର, କଟକ ଡିସିପି ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପାରମ୍ପରିକ ବାଜାକୁ କମ୍ ଶବ୍ଦରେ ବଜାଇବାକୁ ଅନୁରୋଧ କରିଛନ୍ତି ଡିସିପି ଜଗମୋହନ ମୀନା। ତେବେ ଭସାଣି ବେଳେ ରାତି 12ଟା ପରେ ପାରମ୍ପରିକ ବାଦ୍ୟ ବାଜି ପାରିବ ବୋଲି କହିଛନ୍ତି ଡିସିପି।
ସିଟିରେ 35 ଏଡ୍ ପୋଷ୍ଟ ଆମେ କରିଛୁ। ତା ସହିତ ଆମେ ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ और ତା ସହିତ ସବୁ ପୂଜା ମଣ୍ଡପରେ ଆମେ ଆମର ଫୋର୍ସ ପ୍ରୋଭାଇଡ଼ କରିଛୁ। ପୂଜା ମଣ୍ଡପରେ ସିନିୟର ଅଫିସର ମାନରେ ତାଙ୍କ ଲୋକାଲ ଆଇଆଇସି ମାନେ ସାଙ୍ଗରେ ଟ୍ୟାଗିଂ और ତାଙ୍କର ଡ୍ୟୁଟିଜ୍ ବିସ୍ତୃତ ଭାବରେ ଆମେ ଜଣାଇଛୁ। ପାଖାପାଖି 40 ଆମର ମେଢ଼ ଅଛି, ଅର୍ଣ୍ଣାମେଣ୍ଟାଲ ମେଢ଼ୋଜ ଅଛି, ଯେଉଁଟାକି ସୁନା କିମ୍ବା ରୂପା ଲାଗିଛି। ତ ସେ ସବୁ ଜାଗାରେ ଆମେ ଆର୍ମଡ ଗାର୍ଡ ଦେଇଛୁ। ପାରମ୍ପରିକ ବାଜା ବିଷୟରେ ଅଛି କି ବଜାଇ ପାରିବେ, କିନ୍ତୁ ସେଟା ସ୍ଲୋ ବଜାଇବାର ଅଛି। ତ ସେମାନଙ୍କୁ ରିକ୍ୱେଷ୍ଟ କରାଯିବ କି ତାକୁ ଧୀରେ ବଜାଇବେ କିମ୍ବା ସେଟାକୁ 12ଟା ପର୍ଯ୍ୟନ୍ତ ବଜାଇବେ। ଅନ୍ୟ ପାରମ୍ପରିକ ବାଜା ଯେଉଁ ବି ଯନ୍ତ୍ର ଅଛି, ସେଟା ବଜାଇ ପାରିବେ। ଯେଉଁଠି ବି ସିସିଟିଭି ଆମର ଖରାପ ହେଇକି ଥିଲା, ତାର ରିପେୟାରିଂ ମଧ୍ୟ ବର୍ତ୍ତମାନ ଚାଲୁଛି।
ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ ମୁତୟନ ହେବେ 102 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରରେ 187ଟି ଏବଂ କଟକରେ 166ଟି ପୂଜା ପଣ୍ଡାଲ ରହିଛି। ଏଥିପାଇଁ ଭୁବନେଶ୍ୱରରେ 38 ପ୍ଲାଟୁନ୍ ଓ କଟକରେ 64 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପି ହେମନ୍ତ କୁମାର ଏବଂ କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡା, ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।